ଆମର କୃଷକମାନଙ୍କର 5ଟା ପଏଣ୍ଟକୁ ନେଇକି ଆମେ ଏଠି ବସିଛୁ। ନମ୍ବର 1 ହେଲା କୃଷକ ସମ୍ମାନ ନିଧି। ଆମର ଯେଉଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିର ଲିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ପଠାଇ ନାହାନ୍ତି, ତାକୁ ସେ ଅଟକେଇ ରଖିଛନ୍ତି। ଆପଣମାନଙ୍କୁ ଜଣାଥିବ, ଯେତେବେଳେ ସେ କାଳିଆ ଯୋଜନା କରିଥିଲେ ଜଷ୍ଟ ଇଲେକ୍ସନ ପୂର୍ବରୁ 51 ଲକ୍ଷ ଲୋକଙ୍କୁ ସେ 5,000 ଟଙ୍କା ଲେଖେ ଦାନ କରିଦେଲେ। ତାପରେ ପରେ ଦେଖିଲା ବେଳକୁ ପୁଣି ତାକୁ ଟଙ୍କା ଫେରସ୍ତ ନିଆଯିବା କଥା କହିଲେ। ତାପରେ ପୁଣି ଭାରତୀୟ ଜନତା ପାର୍ଟି ତାକୁ ଉଠାଇଲା ପରେ ସେଇଟା ବନ୍ଦ ହେଲା। କିନ୍ତୁ କେନ୍ଦ୍ର ସରକାର ଯେଉଁ 6,000 ଟଙ୍କା ଲେଖେ ବର୍ଷକୁ ଦେଉଛନ୍ତି କୃଷକ ସମ୍ମାନ ନିଧି ହିସାବରେ, ତାକୁ ସେ ବନ୍ଦ କରି ରଖିଛନ୍ତି, ତା ଲିଷ୍ଟ ମଧ୍ୟ ଏପର୍ଯ୍ୟନ୍ତ ପଠାଉନାହାନ୍ତି। ଆଉ ନମ୍ବର 2, ତାଙ୍କର ମଣ୍ଡିରୁ ଯେଉଁ ଧାନ ଉଠେଇବା କଥା, ସବୁ ଧାନ ସେ ଉଠେଇବା କଥା, ସେ ଧାନ ସେ ଉଠାଉନାହାନ୍ତି। କୃଷକମାନେ ଦିନ ରାତି ପଡ଼ିକି ରହିଛନ୍ତି, ତାକୁ ମଧ୍ୟ ସେ କିଛି କରୁନାହାନ୍ତି। ଆଉ ନମ୍ବର 3 ହେଲା କଟନି ଛଟନି, ସେଟା ମଧ୍ୟ ବନ୍ଦ କରାଯାଉ। କାହିଁକିନା ଚାଷୀମାନେ ଯାହା ଆଣୁଛନ୍ତି ସେଟା କଟନି ଛଟନିକୁ ସମୂଳେ ବନ୍ଦ କରାଯାଉ। ଆଉ ଫୋର୍ଥରେ ରହିଲା ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ପରିବହନ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି, ସେମାନେ ମଣ୍ଡିକୁ ଯେଉଁ ଧାନ ଆଣୁଛନ୍ତି ତାକୁ ମଧ୍ୟ ପରିବହନ ଖର୍ଚ୍ଚ ତାକୁ ମଧ୍ୟ ଦିଆଯାଉନି। ତେଣୁ ଏଇସବୁ ଆମର ପଏଣ୍ଟ ନେଇକରି ଆମେ ଗଭର୍ଣ୍ଣରଙ୍କୁ ପତ୍ର ଲେଖୁଛୁ, ସବ୍ କଲେକ୍ଟରଙ୍କ ଥ୍ରୁରେ ଆମେ ପଠେଇବୁ। ତେଣୁ ଏ ସବୁ ଦାବି ଯାହା ଅଛି ଆମ କୃଷକମାନଙ୍କର ଦାବି, ତାକୁ ସେ ଜଲ୍ଦି ପୂରଣ କରନ୍ତୁ।
ପୁରା ପୁରା ଉଠିବ ଏଥର, ଜୋରଦାର ହଙ୍ଗାମା ହେବ। ଚାଷୀମାନଙ୍କର ଅଧିକାର ପାଇଁ ଆମେ ଯେଉଁ ଆନ୍ଦୋଳନ ଚଲେଇଛୁ, ରାଜ୍ୟ ସରକାର ଧାନ କିଣୁନାହାନ୍ତି, ଚାଷୀଙ୍କୁ ମାରୁଛନ୍ତି। ଏଠି ଧାନ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପଇସା ଦେଲେ, ଏଥିରେ ରାଜ୍ୟ ସରକାର ଟଙ୍କାଟେ ବି ଲାଗୁନାହିଁ। ତାପରେ ଗୋଟେ ଫିକ୍ସ କଲେ ଯେ ନନ୍ ଇରିଗେଟେଡ୍ ଜାଗାରେ 13 କୁଇଣ୍ଟାଲ ଏବଂ ଇରିଗେଟେଡ୍ ଜାଗାରେ 19 କୁଇଣ୍ଟାଲ। ଭାରତବର୍ଷରେ କେଉଁ ଜାଗାରେ ଏମିତି ଫିକ୍ସ ହେଇନାହିଁ ଯେ 13 କୁଇଣ୍ଟାଲ 19 କୁଇଣ୍ଟାଲ। କେବଳ ଓଡ଼ିଶା ସରକାର ମିଲରମାନଙ୍କ ସହିତ ଦଲାଲି କରି, ମିଲରମାନଙ୍କ ସହିତ ମିଶିକି ଏଠି 13 କୁଇଣ୍ଟାଲ 19 କୁଇଣ୍ଟାଲ କରିଛନ୍ତି। ମୋ ନିଜ କ୍ଷେତ୍ରରେ ଆଜ୍ଞା ନନ୍ ଇରିଗେଟେଡ୍ ଜାଗାରେ 20 କୁଇଣ୍ଟାଲରୁ ଅଧିକା ଚାଷ ହେଉଛି, ତ ବାକି 13 କୁଇଣ୍ଟାଲ ନେଲେ ମୁଁ ବାକି ଧାନ କେଉଁଠି ବିକିବି? ଏଇ ପ୍ରଶ୍ନ ଆମେ ପଚାରୁ ସାର୍ ରାଜ୍ୟ ସରକାରକୁ। ଏବଂ ଯେଉଁଠି ଇରିଗେସନ ବ୍ୟବସ୍ଥା ଅଛି ସେଠି 30 କୁଇଣ୍ଟାଲରୁ ଅଧିକା ଚାଷ ହେଉଛି, ତ ବାକି ଧାନ ସେମାନେ ବିକିବେ କେଉଁଠି? ବାଧ୍ୟ ହେଇକି ମିଲରକୁ ବିକିବାକୁ ଆମକୁ ପଡ଼ିବ। ଆଉ ମିଲର 1000 ଟଙ୍କାରୁ ଅଧିକା ଦେଉନି, 900 1000 ଟଙ୍କାରୁ ଅଧିକା ଦେଉନାହିଁ। ଯେତେବେଳେ ଧାନ ରେଟ୍ ଫିକ୍ସ ହେଇଛି 1868 ଟଙ୍କା, ମିଲର ଧାନ ସେତିକି ପଇସା ଦେଉନାହିଁ। ଏ ରାଜ୍ୟ ସରକାର ବିଜେଡ଼ିର ଦଲାଲ ମାନେ ଏବଂ ମିଲର ମାନେ ମିଶିକି ଏଇ ପଇସାଟାକୁ ନେଉଛନ୍ତି ଏବଂ କଟନି ଛଟନି ସବୁ ଜାଗାରେ 5 କିଲୋ 7 କିଲୋ କଟନି ଛଟନି କରାହେଉଛି। କଟନି ଛଟନିର ପଇସା ବିଜେଡି ଆକାଉଣ୍ଟକୁ ଯାଉଛି, ସିଧା ସିଧା ପଇସା।
ବିଧାନସଭାରେ ଉଠେଇବେ?
ଏଟା ବିଧାନସଭାରେ ଜୋରଦାର ଉଠିବ, ହଙ୍ଗାମା ହେବା ବିଧାନସଭାରେ ଏଥର।